କେନ୍ଦୁଝର ବନାଞ୍ଚଳରେ ଦୁଇଟି ହାତୀକୁ ହତ୍ୟା କରାଯାଇଥିବା ଘଟଣାରେ ବନ ବିଭାଗ 3 ଜଣଙ୍କୁ ଗିରଫ କରିଛି। ସୂଚନାଯୋଗ୍ୟ ଯେ, ଚଳିତ ମାସ 14 ତାରିଖ ଦିନ କେନ୍ଦୁଝର ଜିଲ୍ଲା ଯୋଡ଼ା ସେକ୍ସନର ଗୁରୁବେଡ଼ା ଜଙ୍ଗଲରୁ ଦୁଇଟି ହାତୀଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା, ଯାହାକୁ ନେଇ ବନ ବିଭାଗ ଉପରେ ଆଙ୍ଗୁଳି ଉଠିଥିଲା। ପରେ କେନ୍ଦୁଝର ଡିଏଫ୍ଓ 2 ଜଣ ବନ ଅଧିକାରୀଙ୍କୁ ନିଲମ୍ବିତ କରିଥିଲେ। ତେବେ ଏହି ହାତୀ ଦୁଇଟିକୁ କରେଣ୍ଟ ସାହାଯ୍ୟରେ ହତ୍ୟା କରାଯାଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିବା ବେଳେ ମୃତ ଅଣ୍ଡିରା ହାତୀର ଦାନ୍ତ କାଟି ନେଇଯାଇଥିବାରୁ ଏହା ଏକ ଶିକାରଜନିତ ଘଟଣା ବୋଲି ଜଣାପଡ଼ିଥିଲା। ତେଣୁ ବନ ବିଭାଗ ଏହାର ତଦନ୍ତ ଓ ଅନୁସନ୍ଧାନ ଜାରି ରଖିଥିବା ବେଳେ 18 ତାରିଖ ଦିନ ଏହି ହାତୀ ମୃତ୍ୟୁ ଘଟଣାରେ ଜଡ଼ିତ ଥିବା 3 ଜଣ ଅଭିଯୁକ୍ତକୁ ଗିରଫ କରାଯିବା ପରେ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ତେବେ ଗିରଫ ହୋଇଥିବା ଯୁବକମାନେ ହେଲେ ଶ୍ରୀଧର ମୁଣ୍ଡା, ମାତୁଲୁ ମୁଣ୍ଡା ଓ ବିଙ୍ଗରାଇ ମୁଣ୍ଡା। ସେମାନେ ସମସ୍ତେ ଧଳବେଡ଼ା ଗ୍ରାମର ବୋଲି ଜଣାପଡ଼ିଛି। ଅନ୍ୟପଟେ ଶିକାରୀମାନେ ବାରହା ଶିକାର କରିବାକୁ ତାର ବିଛାଇଥିବା ବେଳେ ସେଥିରେ ହାତୀ ଶିକାର ହୋଇଯାଇଥିବା ଜଣାପଡ଼ିଛି। ମାତ୍ର କଟାଯାଇଥିବା ହାତୀ ଦାନ୍ତ ସମ୍ବନ୍ଧରେ କୌଣସି ସୂଚନା ମିଳିପାରିନାହିଁ।
ହଁ, ହେଡ଼ଲାଇନ୍ ଲାଗବ।
କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ଛତ୍ରପତି ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।